ଗୋଟେ ତ ସେ ତଡ଼ପି ତଡ଼ପି ସେ ମରିଥିତା ବେଲେ ଆମକେ ଆଉ ଟିକେ ଖୁସି ଲାଗିଥିତା, ଫାଶୀ ପଡ଼ିଥିତା ବେଲେ। ଆସିଥିଲେ ଭେଟବାର୍ ଲାଗି ବିଜେପି ରାଜ୍ୟ ସଭାପତି, ଆଉ କିଛି ନାହିଁ,
କାଣା?
ଭେଟିକରି ଗଲେ ଦୁଃଖୀ ପରିବାର।
ଆଜି ଆପଣଙ୍କ ଝିଅର 2 ବର୍ଷ।
ଆଜି 2 ବର୍ଷ ପୁରିଲା ମୋର ଆଜି ତ।
କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ
ଅକ୍ଟୋବର 8 ତାରିଖରେ ସେ ବାହାରିଥିଲା ଘରୁ।
ଏଇ ଘଟଣାରେ ଯେନ୍ ଦୁଇ ଲୋକ ଥିଲେ, ଜଣେ ତାଙ୍କର ଡେଥ୍ ହେଇଛି ଗୋବିନ୍ଦ ସାହୁ, ତ ଆଉ ଜଣେ ଅଛନ୍ ଏଥିରେ। ଏ ଦୁଇ ଲୋକ ଥିଲେ କି ଆଉ କିଏ ଥିଲେ? କାଣା ଦାବି କରିବେ ଇହାଦେ?
ଦୁଇ ଲୋକ ତ ଥିଲେ, ଗୋଟେ ତ ସେ ତଡ଼ପି ତଡ଼ପି ସେ ମରିଥିତା ବେଲେ ଆମକେ ଆଉ ଟିକେ ଖୁସି ଲାଗିଥିତା, ଫାଶୀ ପଡ଼ିଥିତା ବେଲେ। ସେଟା ତ ଉପର ବାଲା ନେଇଗଲା।
ଆର୍ ଗୋଟେ ଫାଶୀ ପକଉ।
ଆର୍ ଗୋଟେ ଅଛି, ସେଟା ଫେର୍ ଫାଶୀ ଦିଅ। ସେ ତ ଅଛି ନା ସାମିଲ, ସେ ତ ଥିଲା ନା ପାଖେ ତା ଡ୍ରାଇଭର, ସେ ତ ସହଯୋଗୀ, ସେ ତ କୁଡ଼ି ଥିଲା, ସେ ପାର୍ଟି ଥିଲା, ସେ ସବୁ କରିଥିଲା।
ସେ ତାର ସହଯୋଗୀ ତାକେ ଫାଶୀ।
ତାକେ ଫେର୍ ଫାଶୀ ହଉ, ସେ ହେଲେ କାଇଁ ଜୀବିତ ରହିବା? ମୋ ଛୁଆ ତ ଅନ୍ୟାୟ କରି ନ୍ୟାୟରେ ଯାଉଥିଲା, ଆର୍ ତାକେ କେତେ କିଲିବିଲି କରି କରି ମାରି ଦେଇଛନ୍। ଆରୁ ସେ ଲୋକ ତ ଭଲ କଥା କହି କରି ଯାଇଛନ୍, ଆରୁ ସେ ଫେର୍ ସିବିଆଇ ଦାବି ହଉ। ଆଉ
ଏଇ ଘଟଣାରେ ମନ୍ତ୍ରୀର ବି ହାତ ଅଛି ଦାବି ଉଠିଥିଲା।
ସେଟା ସିବିଆଇ ଜାଣିବ।
ସିବିଆଇ ତଦନ୍ତ ନେଲେ ସେ ଜଣା ପଡ଼ବା। ଆମେ ତ
କାଣା ହେଇଥିଲା ଆମର ସେଟାକେ?
ଆପଣ କାଣା ଦାବି କରୁଛନ୍ ବର୍ତ୍ତମାନ?
ସେଟା ନାଇଁନ ଆମେ।
ଏବେ
ଆପଣ କାଣା ଦାବି କରିବେ କଣ?
ତ ନ୍ୟାୟ ଦରକାର, ଆମେ ତ ନ୍ୟାୟ ଚାହୁଁଛୁ, ନ୍ୟାୟ ଦରକାର।
ଆମେ ନ୍ୟାୟ ଦରକାର।